ଆଜ୍ଞା, ଇଏ କରନ୍ତୁ, ଖାତାରେ ଲେଖନ୍ତୁ, ଠିଆ ହେଇକି ଦେଖନ୍ତୁ, ମୁହଁ ଦେଖାନ୍ତୁ, ମୁହଁ ଦେଖାନ୍ତୁ। ଏଇଟା କଣ ବନ୍ଦ କରିଦିଅନ୍ତେ କି?
ଦିନେ ନୁହେଁ, ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ପାଖାପାଖି 2021 ମସିହାରୁ ଇଏ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ଆମେ ଅଛୁ ଲିଙ୍ଗରାଜ ପାସେଞ୍ଜର ହଲ୍ଟ ଜାଗାରେ। ଏଠି ସ୍ଥାନୀୟ କପିଳେଶ୍ୱରର ଏବଂ ଅନେକ ବାସିନ୍ଦାମାନେ ଅଛନ୍ତି ଏ ସ୍ଥାନୀୟ ଅଞ୍ଚଳର, ଯେଉଁମାନେ ପ୍ରତିବାଦ କରୁଛନ୍ତି, ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏବଂ ଆନ୍ଦୋଳନରେ ଅଛନ୍ତି, ଧାରଣା ଦେଇଛନ୍ତି। ଗୋଟିଏ ଡିମାଣ୍ଡ ଅଛି, ଏଇ ଅଞ୍ଚଳରେ ଥିବା ଯେଉଁ ପାସେଞ୍ଜର ହଲ୍ଟ, ଆମେ କହିବୁ ସହଯୋଗ କୁମାର ଟିକେ ଆଗକୁ ଆସି ଦେଖେଇବେ, ଇଏ ଯେଉଁ ପାସେଞ୍ଜର ହଲ୍ଟ ଅଛି, ଇଏ ପାସେଞ୍ଜର ହଲ୍ଟକୁ ଷ୍ଟେସନର ମାନ୍ୟତା ଦେବା ଏବଂ ଷ୍ଟେସନ ପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନାଁରେ ଏକ ଟ୍ରେନ୍ ଚଳାଚଳ ବ୍ୟବସ୍ଥା। କାରଣ ଏ ଅଞ୍ଚଳରେ ଯେଉଁଭଳି ଭାବରେ ଜନସଂଖ୍ୟା ଅଛି ବା ଐତିହ୍ୟ ଗୋଟିଏ ଅଛି, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ଅଛି, ତ ତାକୁ ନେଇ ଏକ ପ୍ରକାର ଜନମତ ଭିତରେ ଏକ କଥା ଉପୁଜିଛି ଯେ ଏଠି ଏକ ଷ୍ଟେସନ ଏବଂ ଯେଉଁ ରହିଛି ଏକ ଟ୍ରେନ୍ ଚଳାଚଳ କରିବା ପାଇଁ ବ୍ୟବସ୍ଥା କରାଯାଉ, ଇଏ ଦାବି ଅଛି। ଆମେ ପ୍ରତିକ୍ରିୟା ନେବୁ ଜଣେ ସାମାଜିକ କର୍ମୀଙ୍କର, ଟିକେ କହି ସହଯୋଗକୁ ଆଗକୁ ଆସିବେ। ଆଜ୍ଞା, ଆପଣ ନାଁଟା ଟିକେ କୁହନ୍ତୁ।
ନୀଳମଣି ମିଶ୍ର, ସେବା ପ୍ରତିନିଧିର ମୁଖ୍ୟ ସଂଗଠକ। ଯେ ଆମର ହେଉଛି କ'ଣ ନା, ଦୀର୍ଘ ଦେଢ଼ ବର୍ଷ ହେଲାଣି ଲିଙ୍ଗରାଜ ପାସେଞ୍ଜର ହଲ୍ଟ କେମିତି ଷ୍ଟେସନର ମାନ୍ୟତା ପାଇବ, ସେଥିପାଇଁ ଆମର ଧାରଣା, ଶାନ୍ତିପୂର୍ଣ୍ଣ ଧାରଣା ଦିଆଚାଲିଛି। ଏ ଅଞ୍ଚଳର ଯେଉଁମାନେ ଅଛନ୍ତି, ଭୀମଟାଙ୍ଗି ବିକାଶ ପରିଷଦ, ଏ ଯେଉଁ ସୁନ୍ଦରପଦା, କପିଳପ୍ରସାଦ, ପୋଖରୀପୁଟ, ଏ ଅଞ୍ଚଳର ଯେତେ ଅଛନ୍ତି 50 ଖଣ୍ଡ ଗାଁର ହଜାର ହଜାର ଲୋକ ଏଇ ଷ୍ଟେସନ ଉପରେ ନିର୍ଭର କରୁଛନ୍ତି। ଯେଉଁ ତୀର୍ଥ ଯାତ୍ରୀମାନେ ସବୁ ଆସୁଛନ୍ତି, ସେମାନେ ମଧ୍ୟ ଏ ଷ୍ଟେସନରେ ନିର୍ଭର କରୁଛନ୍ତି। କାହିଁକି ନା ଆର ମଝିରେ ଲିଙ୍ଗରାଜ ମନ୍ଦିର ଅଛି, ଧଉଳି ଅଛି, ଖଣ୍ଡଗିରି ଉଦୟଗିରି ଅଛି। ତେଣୁ ଏଇଠି ଓହ୍ଲେଇଲେ ସେମାନେ ସବୁ ଜାଗାକୁ ଅଳ୍ପ ସମୟ ଭିତରେ ଅଳ୍ପ ଖର୍ଚ୍ଚରେ ଯାଇପାରିବେ। ତେଣୁ ଏଇ ଯେଉଁ ଷ୍ଟେସନଟା ଅଛି, ତାକୁ ଆମେ ଯେଉଁ ପାସେଞ୍ଜର ହଲ୍ଟ ଅଛି, ତାକୁ ଆମେ ଷ୍ଟେସନ ମାନ୍ୟତା ଦେବା ପାଇଁ ସରକାରଙ୍କ ପାଖରେ ଦାବି ଜଣାଉଛୁ। ତା ସହିତ ଲିଙ୍ଗରାଜ ମହାପ୍ରଭୁ ଯେମିତି ଆପଣ ଦେଖନ୍ତୁ, ଧଉଳି ନାଁରେ ଟ୍ରେନ୍ ଚାଲିଛି, ତିରୁପତି ନାଁରେ ଟ୍ରେନ୍ ଚାଲିଛି, ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଟ୍ରେନ୍ ଏପର୍ଯ୍ୟନ୍ତ ଚାଲିନି। ମୋଦିଜୀ ଆସିଥିଲେ ଲିଙ୍ଗରାଜ ମନ୍ଦିରକୁ, ମୁଁ ବି ତାଙ୍କୁ ସେ ବାବଦୀୟ କଥା କହିଥିଲି ଯେ ଲିଙ୍ଗରାଜଙ୍କ ନାଁରେ ଟ୍ରେନ୍ ଚାଲୁ। ହୁଏତ ସେ ଶୁଣି ମନେ ରଖିପାରନ୍ତି, ନ ରଖିପାରନ୍ତି ଏତେ ଦିନ ଭିତରେ। ତା ସତ୍ତ୍ୱେ ଆମେ କ'ଣ କରୁଛୁ, ଆମର ଯେଉଁମାନେ ଅଛନ୍ତି ହିତାକାଂକ୍ଷୀ, ମନେକର ସୁରେଶ କୁମାର ରାଉତରାୟ, ତାଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇଛୁ, ଅଶୋକ ପଣ୍ଡା ତାଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇଛୁ, ଅପରାଜିତା ଷଡ଼ଙ୍ଗୀ ତାଙ୍କ ମାଧ୍ୟମରେ ସରକାର, ସମସ୍ତଙ୍କ ଭିତରେ। କାରଣ ଏଠି ଆମର ଦଳ ମତ ନିର୍ବିଶେଷରେ ସବୁ ଏଇ କାମ ଚାଲୁଛି। ଆମେ କାହାର କୌଣସି ଦଳର ସଂଖ୍ୟା ନେଇକରି କାମ କରୁନୁ। ତେଣୁ ଏଗୁଡ଼ା କେମିତି ଚଞ୍ଚଳ ପୂର୍ଣ୍ଣତା ପ୍ରାପ୍ତ ହେବ, ତ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆଉ ଏ କାର୍ଯ୍ୟ କେମିତି ସମସ୍ତେ ସହଯୋଗ କରନ୍ତୁ, ଏଇଟା ଅକ୍ଲେଶରେ ସମାଧାନ ହେଇପାରିବ।
ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଜଣେ ଯେ ଦଳ ମତ ନିର୍ବିଶେଷରେ ଯେଉଁ ଦାବି ଅଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି, ତାକୁ ପୁରା କରିବା। ଆଉ ଜଣେ ଅଛନ୍ତି ଆମର, ଜଣେ ବ୍ୟକ୍ତି ଅଛନ୍ତି, ଜଣେ ଧାରଣା ଅଛନ୍ତି ଆଜ୍ଞା ଜଣେ, ସେ କିଛି ପ୍ରତିକ୍ରିୟା ଦେବେ। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ, କ'ଣ ପାଇଁ ଧାରଣାରେ ବସିଛନ୍ତି ଆଜି?
ମୋ ନାଁ ହାଜି ଶେଖ ନିଆମତୁଲ୍ଲା, ମୋ ଘର କପିଳ ପ୍ରସାଦ। ଏଠି ଦୀର୍ଘ ଦିନ ହେଲା ମୁଁ କପିଳ ପ୍ରସାଦ ସୁନ୍ଦରପଦା ଉନ୍ନୟନ ଛତିଶା ପରିଷଦର ସମ୍ପାଦକ। ଏଠି ଆମେ ଦୀର୍ଘ ଦିନ ହେଲା ମାଟି ମୁଣ୍ଡେଇ ଏଠି ଆମେ ପ୍ଲାଟଫର୍ମ ତିଆରି କରିଥିଲୁ, ଷ୍ଟେସନ ତିଆରି କରିଥିଲୁ। ସରକାରଙ୍କ ବିନା ଖର୍ଚ୍ଚରେ ଗ୍ରାମବାସୀମାନେ ମାଟି ମୁଣ୍ଡେଇ ପ୍ଲାଟଫର୍ମ ତିଆରି କରିଥିଲେ। ହେବା ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ବହୁତ ପ୍ରଚେଷ୍ଟା କରୁଛୁ, ବହୁତ ରିକ୍ୱେଷ୍ଟ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟେସନର ମାନ୍ୟତା ହେଇପାରୁନି। ସେମାନେ ଗୋଟେ କ୍ଲଜ୍ ଦେଖାଉଛନ୍ତି ଆମକୁ ଯେ ଟିକେଟ୍ ସେଲ୍ ବେଶୀ ଆସୁନି। ଟିକେଟ୍ ସେଲ୍ କେମିତି ଆସିବ? ଗାଡ଼ି ରହିଲେ ତ ଟିକେଟ୍ ସେଲ୍ ହେବ। ଆମେ ଯଦି କାଲକାଟା ଯିବୁ, ଭୁବନେଶ୍ୱର ଯାଇ ସେଠି ଯାଇ ଷ୍ଟେସନରେ ଟିକେଟ୍ କାଟିବୁ। ଟିକେଟ୍ କାଟିଲେ ସିନା ଟିକେଟ୍ ହେବ। ଏଠି ଟିକେଟ୍ କାଟିପାରିବୁନି, ଟିକେଟ୍ ସେଲ୍ ବଢ଼ିବ କେଉଁଠୁ? ଯେଉଁ ପାସେଞ୍ଜରଟା ଆସୁଛି ସେଠି ଅଳ୍ପ ଠିଆ ହେଉଛି, କିଛି ଠିଆ ହେଉନି, କୌଣସି ଏକ୍ସପ୍ରେସ୍ ଠିଆ ହେଉନି। ଏକ୍ସପ୍ରେସ୍ ଯେଉଁ ଲକ୍ଷ ଲକ୍ଷ ଲୋକ ଏଠି, ପ୍ରାୟ 20 ଲକ୍ଷ ଲୋକ ଏପଟେ ବସବାସ କରୁଛନ୍ତି। ଏଠୁ ଯିବାକୁ ମାନେ ଲିଙ୍ଗରାଜ ମନ୍ଦିରକୁ ଆପଣଙ୍କୁ 50 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ସେଠୁ ଭୁବନେଶ୍ୱର ଷ୍ଟେସନକୁ 300 ଟଙ୍କା ଖର୍ଚ୍ଚ ହେଉଛି। ଏଠୁ ଧଉଳିକୁ ଯିବାକୁ ସୁବିଧା, ଏଠୁ ସବୁ ଜାଗାରେ ଆମେ ରହିଛି, ସବୁ ସୁବିଧା ରହିଛି, ଟାଉନ୍ ବସ୍ ଚାଲୁଛି, ସବୁ ହେଉଛି, କିନ୍ତୁ ଏଠି ଏକ୍ସପ୍ରେସ୍ ହଲ୍ଟିଂ କରେଇ ଦେଉନାହାନ୍ତି, ଆଜି ପର୍ଯ୍ୟନ୍ତ ହେଇନାହିଁ। ତାର କାରଣ କ'ଣ? ଭୁବନେଶ୍ୱରରେ ଅନେକ ଅନେକ ବଡ଼ ବଡ଼ ଟାଉନରେ, ବାଙ୍ଗାଲୋର ହେଉ, ଦିଲ୍ଲୀ ହେଉ, ସବୁ ଜାଗାରେ ତାଙ୍କ ଟାଉନ୍ ଭିତରେ ତିନିଟା ଚାରିଟା ଷ୍ଟେସନ। ଆମର ଏଠି ଭୁବନେଶ୍ୱରରେ ଏତେ ବଡ଼ ରାଜଧାନୀ ଓଡ଼ିଶାର, କିନ୍ତୁ ଗୋଟିଏ ଷ୍ଟେସନ ହଲ୍ଟ।
ଆଉ ହଲ୍ଟ ନାହିଁ କେଉଁଠି, ଏକ୍ସପ୍ରେସ୍ ହଲ୍ଟ ନାହିଁ କେଉଁଠି। ଲୋକମାନେ ବିଭିନ୍ନ ପ୍ରକାର ସମାଧାନର ସମ୍ମୁଖୀନ ହେଉଛନ୍ତି, ହଇରାଣ ହେଉଛନ୍ତି। ପିଲା ଛୁଆଙ୍କୁ ନେଇ ସେଠୁ ଓହ୍ଲେଇକି ସେଠୁ ପୁଣି ବସଷ୍ଟାଣ୍ଡ ବକ୍ସା ବାହାରକୁ ବୋହିକି ହଇରାଣ ହେଉଛନ୍ତି।
ଦାବି କ'ଣ ରହିବ?
ଦାବି ଆମର ହେଉଛି ଯେ ଏଠି ଯଥାଶୀଘ୍ର ସବୁ ଜାଗା ଏକ୍ସପ୍ରେସ୍ ହଲ୍ଟର ଅର୍ଡ଼ର ଦିଅନ୍ତୁ ଏବଂ ଯେହେତୁ ଏଟା ଲିଙ୍ଗରାଜଙ୍କ ନାମରେ ରୋଡ଼ ହେଇଛି, ଷ୍ଟେସନ ହେଇଛି, ଲିଙ୍ଗରାଜ ଷ୍ଟେସନ ମାନ୍ୟତା ଦିଆଯାଇ ଷ୍ଟେସନ ସମ୍ପାଦନ କରାଯାଉ।
ନିହାତି ଭାବରେ ଜଣେ ପ୍ରତିକ୍ରିୟା ଦେଉଥିଲେ ଏବଂ ଅନେକ ଲୋକ ଏମିତି ଅଛନ୍ତି ଯେ ପ୍ରତିକ୍ରିୟା ନିଜ ରଖୁଛନ୍ତି ଏବଂ ଇଏ ଯୁକ୍ତିଯୁକ୍ତ ମଧ୍ୟ ବାଢ଼ୁଛନ୍ତି ଯେ ଲକ୍ଷାଧିକ ଲୋକ ଏଠି ବସବାସ କରୁଛନ୍ତି ଏବଂ ବିଭିନ୍ନ ଗମନାଗମନ ସୁବିଧା ଅଛି ଏଠି। ଯେତେକ ହେରିଟେଜ୍ କର୍ଣ୍ଣର ହେଉ ବା ଯେଉଁ କୌଣସି ଐତିହ୍ୟ କୀର୍ତ୍ତିରାଜ ହେଉ ଏଠି ପାଖରେ ଅଛି, ସେ ଧଉଳି ହେଉ ବା ଶିକ୍ଷାନୁଷ୍ଠାନ ହେଉ, ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ ହେଉ ସରକାରଙ୍କର ବା ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ହେଉ, ଏଠୁ ବହୁତ ପାଖରେ ଅଛି।
ଖଣ୍ଡଗିରି, ଉଦୟଗିରି।
କିନ୍ତୁ ଏଠି କୌଣସି ପ୍ରକାର ଗୁରୁତ୍ୱ ଦିଆଯାଏନି, କୌଣସି ଷ୍ଟେସନ ନାହିଁ କି ମହାପ୍ରଭୁଙ୍କ ନାଁରେ ଏକ ଟ୍ରେନ୍ ମଧ୍ୟ ନାହିଁ। ୟା ଦାବି ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏମାନେ ଦୀର୍ଘ ବର୍ଷ ହେବ ଧାରଣାରେ ବସିଛନ୍ତି। ତେବେ ଦେଖାଯାଉ ସରକାର ଏବଂ ପ୍ରଶାସନ ଏମାନଙ୍କର କର୍ଣ୍ଣପାତ କେବେ କରୁଛନ୍ତି ଏମାନଙ୍କ ଗୁହାରି ବା ଏମାନଙ୍କ ଦାବିକୁ ନେଇ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ବଡ଼ ଖବର।
ଆଜ୍ଞା, ଇଏ କରନ୍ତୁ, ଖାତାରେ ଲେଖନ୍ତୁ, ଠିଆ ହେଇକି ଦେଖନ୍ତୁ, ମୁହଁ ଦେଖାନ୍ତୁ, ମୁହଁ ଦେଖାନ୍ତୁ। ଏଇଟା କଣ ବନ୍ଦ କରିଦିଅନ୍ତେ କି? ତାପରେ ଆମର ସମସ୍ତେ ପଚାରିଲେ ହଉ ତା ଆମେ ଜାଣିଛୁ, ମୁଁ ଇଏ ଆମେ କଣ ପଳେଇଲୁ ଆଉ ଇଏ ହେଇଥିଲେ ଯାଇଛନ୍ତି, ଏଇଠି ସବୁ ଅଛନ୍ତି। ଆଚ୍ଛା।
ମଝିରେ।